ଜମିବାଡ଼ି ବିବାଦ, ସମ୍ପତ୍ତି ଭାଗବଣ୍ଟାକୁ ନେଇ ଭାଇର ରକ୍ତରେ ହୋଲି ଖେଳିଲା ଭାଇ। ପାରିବାରିକ ବିବାଦକୁ କେନ୍ଦ୍ର କରି ଯୁବକଙ୍କୁ ଗଛରେ ବାନ୍ଧି ପିଟି ପିଟି ହତ୍ୟା କରିଛନ୍ତି ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅଧୀନ ଗରାପୁର ମଲ୍ଲିକ ସାହିରୁ ଆସିଛି ଏଭଳି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଅଭିଯୋଗ। ଏସ୍ପିଙ୍କ ବାସଭବନଠାରୁ ମାତ୍ର କେଇ ମିଟର ଦୂରରେ ଘଟିଛି ଏଭଳି ହତ୍ୟାକାଣ୍ଡ।
ଖବର ମିଳିଲା ଯେ ସେ ଗରାପୁର ମଳିକ ସାହିରେ ଦୁଇ ଭାଇ ଭିତରେ ଝାମେଲା ହେଇକି ତାର ଗୋଟିଏ ଭାଇ ସେ ଯେଉଁଟାକି ବାହାରେ ରହୁଥିଲା, ଆସିକି ତାକୁ ଗୋଟେ ଆଟାକ୍ କରିକି ତା ହାତକୁ ହାଣି ଦେଇଥିଲା। ସିଏ ମଧ୍ୟ ସେ ମେଡ଼ିକାଲ ଯାଇଛି ଏବଂ କାଉଣ୍ଟର ଆଟାକ୍ରେ ସେ ତାର ଭାଇ ଯେଉଁଟା ରାମ ମଳିକ କହୁଛି, ସେ ମଧ୍ୟ ଏକ୍ସପାୟାର କରିଯାଇଛି ବୋଲି ଜଣାପଡ଼ୁଛି। ବର୍ତ୍ତମାନ ସେ ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ। SDPO, IC, ସମସ୍ତ ଅନ୍ୟାନ୍ୟ ପୋଲିସ ଅଫିସର ଅଛନ୍ତି।
ପ୍ରାଥମିକ ସୂତ୍ରରୁ ପୋଲିସର ସୂଚନା ଅନୁଯାୟୀ, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଉକ୍ତ ଅଞ୍ଚଳର ଦୁଇ ଭାଇ ରାମଚନ୍ଦ୍ର ମଲ୍ଲିକ ଏବଂ ବାଉ ମଧ୍ୟରେ ବିବାଦ ଲାଗି ରହିଥିଲା। ହେଲେ ଗତ ଶୁକ୍ରବାର ବିଳମ୍ବିତ ରାତିରେ ଉଗ୍ର ରୂପ ନେଇଥିଲା ଏହି ବିବାଦ। ଜମିବାଡ଼ି ଭାଗବଣ୍ଟାକୁ କେନ୍ଦ୍ର କରି ନିଶାସକ୍ତ ଅବସ୍ଥାରେ ରାମଚନ୍ଦ୍ର ନିଜ ସାନ ଭାଇକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରପିଟ କରିଥିଲା। ଦୁଇ ଭାଇଙ୍କ ମଧ୍ୟରେ ଠେଲାପେଲାରୁ ମାରପିଟ ଆରମ୍ଭ ହୋଇଥିଲା। ଏହି ସମୟରେ ରାମଚନ୍ଦ୍ର ସାନ ଭାଇ ବାଉଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା। ପରେ ରାମଚନ୍ଦ୍ରକୁ କୌଣସି ମତେ କାବୁ କରି ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ ପରିବାର ଲୋକେ। ଫଳରେ ଘଟଣାସ୍ଥଳରେ ହିଁ ରାମଚନ୍ଦ୍ରର ମୃତ୍ୟୁ ହୋଇଥିଲା। ଅପରପଟେ ରାମଚନ୍ଦ୍ରର ଆକ୍ରମଣରେ ଗୁରୁତର ସାନ ଭାଇ ବାଉଁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତିରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ମାମଲାର ତଦନ୍ତ କରିଛି ସଦର ଥାନା ପୋଲିସ। କେନ୍ଦ୍ରାପଡ଼ାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।